ତଳେ ଯୋଉ ଅଫିସ ଅଛି ନା, ସେ ଅଫିସ ଆସେ। ତଳେ ଯୋଉ ଅଫିସ।
କୋଉଠି ଢାଳି ଢୁଳି ଦେବି ନହେଲେ କେତେବେଳେ ବାଜି ବୁଜିକି। ଲୋକାଲ ନେମ୍ ନୀଳଗୁଣ୍ଡି, ନେଲାଗୁଣ୍ଡି, ନରକୋଳି। ହଁ,
और सेकंड नहीं बटन ऑन सेल्फी।
ନା, କଳା କାଇଁଚ ନୁହଁ, ଏଇଟା ହଉଛି ଜୁଆଣି।
ଏଟା କରାଯାଏ। ରାସ୍ନା, ଗୁଲୁଚି, ଦେବଦାରୁ, ତାପରେ ୟା ସାଙ୍ଗରେ ଆମର ଜଡ଼ା।
କୁଇଡ଼ ବେସମ କୁଇଡ଼ ୟାଞ୍ଜି ମା ବାବା ଗୋଟେ ୟାଞ୍ଜି ବେନୁ ବେନୁ କୁଇଡ଼।
ଇରେ ରଖା ଯଦି ପରିଷ୍କାର ଆଇତି ସିରୋଞ୍ଜା ଦିନେ ଏସେ ଖାନି ଇରା ରୁସାନ ଗୋଟେ ଖାନି ପରିଷ୍କାର ଆନେ।
ଏଇ ଗଛଟା ଏଇଠି ଅଛି ନା? ଏଇ ଗଛଟା ଏଇଠି ଅଛି ନା?
ଇଏ ଯୋଦାବରୀ, ଯୋଦାବରୀ।
ଏଇଟା କି କ'ଣ ପାଇଁ କହିଲେ?
ଏଇଟା ଝାଡ଼ା ହଉଥିଲେ ବାଟିକି ପିଇବେ ନା କଣ?
ଝାଡ଼ା ହଉଥିଲେ ବାଟି ପିଇବା ପାଇଁ ଏଇଟା।
ହଁ ଆଜ୍ଞା, ଏଇଟା ଯଦି ଦିହର ରୋଗ ହଉଥିବ, ଆମର ରକ୍ତଟା କ'ଣ ପାଣି ହେଉଛି ନା,
ହଁ।
ଏଟାକୁ ବାଟିକିନା ପିଇଦେଲେ ସେ ପୁରା କ୍ଲିୟର ହବ ଆଉ।
ମାନେ
ଜାମ ହେଇକି ରହିବ ଆଉ ମଣ୍ଡ ହେଇକି ରହିବ ଆଉ।
ଆଉ ଏଇଟା ଯେ?
ଏଟାକୁ ଆମକୁ ସେ ଜ୍ୱର ଛାଡ଼ୁନାହିଁ, ଏଟାକୁ ବାଟିକିନା ପିଇଦେବ ବୋଇଲେ।
ଏଇଟା କ'ଣ ପିତା କନ୍ଦା?
ପିତା କନ୍ଦା।
ପିଇଦେଲେ ଛାଡ଼ିଯିବ। ଆଉ ଏଇଟା?
ଏଟା ଚେରମୂଳି ଏଠି ଲାଗିବ।
ହାଁ, ଓ ଏଇଟା ଗୋଟେ କ'ଣ ପାଇଁ ଏଇଟା?
ଏଟା ପାଙ୍ଗନାଶନ।
ହାଁ?
ପାଙ୍ଗନାଶନ ହବନି, ଭୂତ ପ୍ରେତ ଇଏ।
ଭୂତ ପ୍ରେତ ଲାଗିଥିଲେ ଯିବ? ହାଁ, ଆକୁ ଏଇଟା ଲଗେଇଦେଲେ ପଳେଇବ?
ହଁ।
କି ଔଷଧ ଏଇଟା?
ଏଟା ଯୋଦାବରୀ, ଇଏ ହେଉଛି ଜଳସଣ୍ଡ, ଦେବସଣ୍ଡ ଆଣିନି, ଦେବସଣ୍ଡ ମୁଇଁ।
ଆକୁ ମିଶିକି ବାଟିବାର ଅଛି କି?
ହଁ, ବାଟିବାର ଅଛି, ଡହରିଆର ଯୁଗ
ଡହରିଆ ଇଏ କରିକି ସେଠି ପିନ୍ଧେଇଲେ ଭୂତ ପ୍ରେତ ପଳେଇବ। ଆଉ ଏଇଟା?
ଏଟା ସାପ ଚୁବେଇଲେ ଏଟା ବାଟିକିନା ପିଇବେ ଆଉ।
ଏଇଟା ନା କ'ଣ ଆର?
ଏଟା ହେଉଛି ଇଏ
ଆମ୍ବ ଅଦା।
ହଁ, ଅଦା ନାହିଁ, ଏଟା ହେଉଛି
ଶୁଣ୍ଠି ଯୋଉ ତିଆରି ହୁଏ। ଆମ୍ବ ଅଦା।
ଆମ୍ବ ଅଦା ନାହିଁ ଏଟା।
ଖଟାରେ ପଡ଼େ ନା ଏଇଟା? ଖଟାରେ ପଡ଼େ ନା, ଖଟା ତରକାରୀରେ?
ଖଟା ତରକାରୀ ପଡ଼ିବ ନା ଏଟା। ସାପ ଚୁବେଇଲେ।
ସପୁରୀ, ସପୁରୀ।
ନା, ସାପ ଚୁବେଇଲେ ଏଇଟା ଇଏ କ'ଣ
ଗଧ, ଗଧ।
ହଁ, ଗଦ ଗଦ ଗଦ।
ଏଇଟା ବାଟିକି ଲଗେଇବେ।
ଲଗେଇବେ।
ପିଇବେ।
ପିଇବେ, ପାଣି ପିଇବେ।
ଗଦ ଏଇଟା ଅଦା ଭଳିଆ ଦେଖାଯାଉଛି ସେ।
ହଁ।
ଗଧ ଏଇଟା। ରକ୍ତ ଝାଡ଼ା ହଉଥିବ ବୋଇଲେ ଏଇଟା ବାଟିକିନା ଗୋଲମରିଚ 7ଟା ମିଶେଇବେ।
ଏଇଟା?
ହଁ।
କ'ଣ କେତେଟା ମିଶା ହବ?
7ଟା ମିଶେଇବେ।
କ'ଣ?
ଇରେ ଦୋକେଣ ବ୍ରାହ୍ମଣ।
ଦୋକାନ ମରାହୁ।
ଏ ଯାକା ଦୋକେଣ ରୋଡ ସେଣ୍ଡ କୋଳ ଆଗେ।
ହଁ, ଦୋକେଡ଼ି। ହଁ, ଏ ସାଇଡ୍ ତ ଯୋଉ ମାସ୍ତା ଗାରୋ ଗାରୋ ଗେସି ଡୋଟି ଡେଡି ଆତେ। ହଁ, ଏ ତା ହିରୁ ଇଦି ସିରୁ ହିରୁ। ହଁ, ଏ ଗୁଣ୍ଡା କେନନ୍ ବଲ ଏସ୍ତା ବାଗା, ଏସ୍ତା ବାଗା ଇଦି ରକା।
ରକା ଝାଡ଼ା।
ରକା।
ଇନି ଝାଡ଼ା।
ହଁ।
ଏ ଝାଡ଼ା ପାଇଁ।
ପିହନେ।
ତଥାପି ଟୁଟକା ନ ବାଇ ନ।
ହଁ।
ଟୁଟକା ନ ବି ଥଣ୍ଡା ଥଣ୍ଡା ରହିବା।
ହଁ, ଇଧର ପଦାଇ ନି ପଦାବ।
ଇରେ ଗଧ।
ଗଦ। ହଁ, କୋଇ କଥା ଦେ।
କୁଇ କତାଡ଼ ସେ ଗଧ।
ଓହୋ।
ମା ବାଡ଼େ।
ହଁ।
ମା ବା।
କୁଇ କତାଡ଼ ସେ ଗଧ।
ନିଜ।
ହଁ। ଇରେ ମାଇକେ PhD ଦିଦି ମୟୂରଭଞ୍ଜ ତାରେ।
ମୁଁ ତାଇ।
ମୟୂରଭଞ୍ଜ ତାରେ।
ମୟୂରଭଞ୍ଜ।
ଏଇଟା।
ଏଟା ଝଟା ଲ ଏଟା।
ଝଟାଲ ଇନା ତଙ୍ଗେରା ବେସ।
ଏଟା ମଧ୍ୟ ସାପ ଚୁବାଇଲେ ଏଇଟା ନାଇଁ, ସାପ ନାଇଁ, ଏଟା କୁକୁର ଚୁବାଇଲେ ଏଇଟା ଦିଆହବ।
କୁକୁର ଚୋବେଇଲେ ଏଇଟା ଦିଆହବ। ଆର ନା କ'ଣ କହିଲେ?
ଜାଡ଼ ସାଇ ନେଙ୍ଗା ଇରେ ମନାରେ ଅପାମାର୍ଗ।
ଯାହାଟା କହିଲେ ଗୁଛାରେ ଗୋଟେ ଝଟା ଅଛି ଦିଦି, ସେ ଝଟାର ଏଇଟା ଭିତରୁ ମାନେ
ଓହୋ, ଚେରଟା।
ଚେରଟା।
ଚେରଟା ସେ ଝାରରେ ଏଇଟା ରହିବ, ଏଇ ଚେର।
ଆଉ ଏଇଟା?
ଏଇ ଚେର।
ଏଇଟା?
ଏଇଟା ହଉଛି କାହାକୁ ରକ୍ତ ପରିଷ୍କାର ହଉନାହିଁ, ପାଣି ହଉଥିବ, ଏଇଟା ବାଟିକିନା ପିଇଦେବେ।
ଏ ପାଦେଇନି, ପାଦେଇ ଦେ ଆଉ।
ଏଇଟା ଏନେ ତାଳୁ ଗଜା ଏନେ ରେ।
ହଁ।
ତାଳୁ ଗଜା।
ତାଳୁ ଗଜା ଡେଡି ଆନେ କି ମରାନୁ ଆନେ ନା ହେଇଚା ନା?
କଜରି ସିଂ ଯୋ ମାଣିଂ ମାଣିଂ ଡେଙ୍ଗା କଜରି କଜରି।
ହଁ।
ଏସି ଡେଙ୍ଗା ନି।
ହଁ।
କାଇ ସେ।
ତାଡ଼ା କଣକାର ମାନେ କଣ ମାନେ କୁସା ତିସେଇ ମଧ୍ୟ ଇରି ତଲାଉତନି ଠିକ ସିନି।
ଏ ଭଲ।
ହଁ, କୁସା ତିନି ବାଟି। ଟୁଟୁ ସେଲୁ ପୁରା କ୍ଲିୟର, କିନ୍ତୁ ଇରା ଗତେ କାନି ରକ୍କା ତି ଟିକେ ପରିଷ୍କାର।
ଓହୋ, ଇଟା ବେରଣ୍ଡ ନାକି?
ହଁ, ଇଏ ଅଲଗା ଅଲଗା।
ୟା ఇది ଇନ ସାମ୍ବାଟେ।
ఇది କୋସ୍କା ଟୋଲା କାଏ।
ଡୋଲା।
ହଁ, କୋସ୍କା ଟୋଲା ତ ପ୍ଲିଜ ଇଡ ସେ କାନି ରେ ଇଟା ଜିତେ କାନି ଗୁଲେ ପ୍ଲିନ ହୋଇବି।
ନି କୁନବା ମୁ ଆତେ ନା।
ଇରି କୋସ୍କା ବାଟାଙ୍ଗା ଏ କଜୁ ଯୋ ମାରେ।
ହଁ।
या ଯଦି ପ୍ଲିଦ ହୋ ସେ କାନି ଇରେ ଇଟି ଟକା କଳନ ପ୍ଲିନ।
ଓ ମେଚା କା।
ହଁ।
ହଁ।
କିନ୍ତୁ ଇରି ଆତେ ବୋଲେ।
ଇଚେ ଏହେಂಗೆ ಇಟ್ಟು ನಷ್ಟ।
ହଁ, ହେಂಗೆ ଇଟି।
ହେಂಗೆ।
ಇಂಬೈ ବିଷ ପାନେ।
ହଁ।
ୟା ରୁସାନ ଉଠେ କାନି ବିଷ ପିଷ ବୋଲେ ଉଡ଼ିଆ ଆନେ ଇରି।
ବିଷ।
ବିଷ ଯୋ ମାଇ କୁଇ ନିୟମ ତନେ ଓସ ଫାଣ୍ଡ ବା ତିନି ସିଡେ।
ହଁ।
ଏରା ତିକି।
ଓ କୁଇଂ ଇଣ୍ଡି ବାଗା। ହଁ, ఇది କୋସ୍କା ବାଗା।
ଇରି କୋସ୍କା ବାଗା।
ଆଉ ఇది?
ଇରି ବୋଲେ ମାନେ ମୂଳ କଣ୍ଟ ତିକି ଇରି।
ହଁ, ମୂଳ କଣ୍ଟ, ମୂଳ କଣ୍ଟ।
କେଉଁ ସେ ତିକି।
ଇସିଂ ତା ବ୍ୟବହାର ସିଂ କିବା ନା?
ଇରା ଗଦି ଚାମଚା ଚାମଚା ଲା ଏମାନେ।
ಇಲ್ಲ। ହଁ।
ଚାମଚା ଲେଖା ଗଦି।
ଓ ఇది ఏదనకి ఇదర గుండ ఇది.
ଇଦାରେ ଅଲଗା।
ହଁ।
ଇଦା ଗଦି।
ହଁ।
ଇଦା ମଧ୍ୟ ଇଦା ଶିରଡ଼ା ଗଦି, ଇଦା ରୁଷି ଦିସିଙ୍ଗା ରୁସାନା ସିଜରା।
ଓ ಇದು ಹೀಗಾಗಿ।
ହଁ, ସିଙ୍ଗା ସିଙ୍ଗା।
ହଁ।
ବାଟିଂ ବାଟିଂ ଗେଦି ହେଙ୍ଗା ସିଡି ସିଙ୍ଗି ରୁପି ତକା ଏ ମୂଲ କଣ୍ଟ ଡେହି ନିନ୍ଦିବା।
ಆಹಾ, ಇದು ಏನ?
ଇରି କେଉଁ ସିର ତିକି।
ହଁ।
କେଉଁ ସିର।
ఇది అన్నాడు.
ଏ ମାନେ ଇନି ପୁନା ତରନା ପୁଞ୍ଜି।
ନିମ୍ବ।
ଓ ନିମ୍ମ ଆକା।
ସରୁତାଏ।
ହଁ।
ଏ ମାଇ ହୁଆ ନୟା।
ସୌର ଲିମ୍ବ।
ହଁ, ମା ହରକା ବାଟା ନା। ଇସ୍ତା ବାଗିଦ ବାତ।
ବାତ।
ଇଦା ଇସିଙ୍ଗି ତିନବା।
ଏଇଟା ରୋସାନି ମାନେ ବଟିକି ଦିନ ତିଆରି ଜ୍ଞାନ ତିନବା ଦିନ।
ଓ ହିଡାଡା ନା ସିଜିକି।
ବାସିତା ତିସେ ବାଟି ଜାଗା ତିନ ମୁମ। ରକ୍ତ ଝାଡ଼ା, ମ୍ୟାଲେରିଆ ଝାଡ଼ା ଗୁଣ୍ଡି ଦିନ।
ମୋତାନେ। ଓକେ, ବହୁତ ବହୁତ ଧନ୍ୟବାଦ। ହାଏ। ଓସା ମା ବାସ୍ତା ମାନ।
ଏ କ'ଣ ହବ ଏଇଟା?
ମାଟାକେ ମାଞ୍ଜାନ ମାର ପୁଞ୍ଜି।
ଏଥିରେ କ'ଣ ଭଲ ହବ?
ଏଇଟା ଗ୍ୟାଷ୍ଟ୍ରିକ୍ କାମ ଦେବ, ମ୍ୟାଲେରିଆ କାମ ଦେବ।
ହଁ, ଆଉ ଏଇଟା?
ଏଇଟା ଲିମ୍ବ ପତ୍ର।
କ'ଣ ଟ୍ରାଡିସନାଲ? ଏଇଟା କି ଔଷଧଟା? ଏଇଟା କି ଔଷଧ? ହଁ, ମାନେ କୋଉ ରୋଗ ପାଇଁ ୟୁଜ୍ କରାହୁଏ?
ଆକ୍ଚୁଆଲି ସେ ଭୂତ ଚଢ଼ାଇବା ପାଇଁ।
ହଁ।
ଭୂତ ଫୂତ ଲାଗିଗଲେ ଏଇଟା ଲଗାନ୍ତି, ଲାଗିଗଲେ।
ଏଇଟା ଭୂତ ଲାଗିଥିଲେ। ଆର ନା କ'ଣ କହିଲେ?
ଗୁଗଲ କରନ୍ତୁ।
ହଁ।
ଗୁଗଲ କରନ୍ତୁ, ଫର୍ନ ଲେଖନ୍ତୁ, ଆସିବ।
ଫର୍ନଟା ମାନେ ଆକୁ ବାଟିକି ପିଏଇବେ, ଲଗେଇଦେବେ, ଓ ଭୂତ ଛାଡ଼ିଯିବ। ଓ ଆର ଚେରଟା ନା ପତ୍ର?
ନାଇଁ, ଚେରଟା ସେ।
ଚେରଟା। ହଁ, ଆଉ ଏଇଟା?
ଏଇଟା ତିନିଟା।
ଓ, ତିନିଟା ସବୁ ଗୋଟେ ସେମ୍ କି? ଓ, ମାନେ ଏଇଟା ତାର।
ଏଇଟା ଦୁଇ ପ୍ରକାର ଯାଉଛି। ଏଇଟା ହାଡ଼ ବଥା ପାଇଁ ବି, ହାଡ଼ ଯାକ ପେନ୍ ହଉନି କି, ବଥା ହଉନି?
ହଁ।
ତାର ଲଗେଇବା
ହଁ। ଆର ଚେର ହିଁ ଏଇଟା କି?
ହଁ।
ହଁ। ଆଉ ଏଇଟା?
ଏଇଟା ପତଳା ଝାଡ଼ା ପାଇଁ, ଝାଡ଼ା ପାଇଁ।
ଓ, ପତଳା ଝାଡ଼ା ହେଲେ ଏଇଟା ଖାଇଲେ ଠିକ୍ ହେଇଯିବ।
ପାଣିଆ ଝାଡ଼ା ହେଉଥିବ, ଇଏ ହେଇଥିବ, ସବୁ ଇଏ କରିବାକୁ ପଡ଼ିବ। ଆଉ ଏଇଟା ମିଶେଇକି।
ବଣ, ଏଇଟା ବଣ ଅଦା କି?
ବଣ ଅଦା।
ହଁ।
ଏଇ ଦୁଇଟା ମିଶେଇଲେ।
ଏଇଟା ତାର ଇଏ ନା?
ତାର ପତ୍ରଟା।
ହଁ, ଆକୁ ମିଶା ହବ।
ଏଇଟା ଓନ୍ଲି ହେଲେ ପତଳା ଝାଡ଼ା, ଏ ଦୁଇଟା ମିଶେଇବ ରକ୍ତ ଝାଡ଼ା ପାଇଁ କାମ କରିବ।
ଓହୋ, ଆକୁ ଦୁଇଟା ମିଶେଇକି ପିଇଲେ ରକ୍ତ ଝାଡ଼ା ପାଇଁ କାମ କରିବ। ଏଇଟା କ'ଣ ଏଇଟା?
ଏଇଟା ପାତାଳଗିରି ଗଛ କହନ୍ତି।
ପାତାଳଗିରି। ତାର ଗଛଟା ସେଇଟା କି?
ନା, ସେ ଅଲଗାଟା।
ହଁ। ଆଉ ଏଇଟା କ'ଣ?
ଏଇଟା ଔଷଧ, ଇନଫର୍ଟିଲିଟି ପାଇଁ କାମ କରେ।
ହଁ।
ଇନଫର୍ଟିଲିଟି ପାଇଁ, ପିଲା ନହେଲେ, ମା ମାନେ ପିଲା ନହେଲେ।
ପିଲା ନହେଲେ।
ହଁ, ଏଇଟା ମେନଷ୍ଟ୍ରୁଆଲ ସାଇକେଲ ପିଲା ନହେଲେ।
ଏଇଟା
ଭଲରେ ନହେଲେ।
100% କାମ କରିବ? ହଁ।
एक्सपेरिमेंट के साथ।
ହଁ।
ଦିଆହେଉଛି।
କି ଔଷଧଟା କହିଲେ ଏଇଟା?
ଅଶୋକ ଚାଲି ଓନ୍ଲି ଗୋଟେ ଦିଆହେଇନି, ଆଉ ଚାରି ପାଞ୍ଚଟା ମିଶିବାକୁ ପଡ଼ିବ ଗୋଟେ।
ପାଞ୍ଚଟା ପ୍ରକାର, ପାଞ୍ଚଟା।
ଅଗଳ।
ଯୋଉଟା ମେନ୍ ଦରକାର ସେଇଟା ହିଁ ଏଇଟା ଅଣାହେଇଛି।
ଅଗକ ଗଛ ନା କ'ଣ ଏଇଟା?
ଅଶୋକ ଗଛ।
ହଁ।
ଅଶୋକ ଗଛ ମାରିଲେ ଆସିବ।
ଓହୋ, ଅଶୋକ ଗଛ। ଏଇଟା ସହିତ ଆଉ କ'ଣ କ'ଣ ମିଶା ହବ?
ଆଉ ତିନିଟା ମିଶେଇବାକୁ ପଡ଼ିବ।
ଏଇଠି ନାହିଁ କି?
ନାଇଁ, ମେନ୍ ଏଇଟା ମିଶେଇବାକୁ ପଡ଼ିବ, ଏଇଟା ଅଣାହେଇଛି।
ଓ, ଏଇଟା ମିଶିକି ମାନେ ଗୁଣ୍ଡ କରିକି ତାର ପାଣି ପିଇବେ, ହେଲେ ପିଲା ଛୁଆ ହେବ।
ଫାଷ୍ଟ ମେନଷ୍ଟ୍ରୁଆଲ ସାଇକେଲ ପାଇଁ
ଝିଅମାନଙ୍କର।
ହଁ।
ୟା ପରେ ପିଲା ନେବା ପାଇଁ କରିବାକୁ ଦେବା।
ସେଇଟା ଯଦି ତାର
ଆଉ ଏଇଟା ଫାଷ୍ଟ ଦିଆହେବ, ତାପରେ ସେ ତିନିଟା ମିଶିକି ଦିଆହେବ। ଆଉ ଏଇଟା?
ଏଇଟା ଭାତ ଚେର, ଏଇଟା ଭାତ ରୋଗ ପାଇଁ।
ବାତ ପାଇଁ, ବାତ ରୋଗ କାମ କରିବ?
କାମ କରିବ, ଦିଆହେଉଛି ପା।
ହଁ।
ଦିଆହେଉଛି ଆଉ।
ଜଏଣ୍ଟ ପେନ୍ ସବୁ ହବ ବୋଲେ ଦିଆହେବ।
ମାନେ ବୁଢ଼ା ଲୋକମାନଙ୍କୁ ପାରିବ?
ବୁଢ଼ା।
ବୁଢ଼ା ବେଣ୍ଡିଆ ଯୋଉଟା ଯୋଉ ମୃତ୍ୟୁ ହେଲେ।
ହଁ, ତ ମନେକର ମୋତେ ଦରକାର ହେଲେ, ମୋତେ ଦରକାର ପଡ଼ିବ, ଆପଣ କଣ୍ଟାକ୍ଟ ନହେଲେ ମିଳିବ? ହଁ, ମାନେ
ଦେଖିବା ପାଇଁ ଗୋଟିଏ ଗୋଟିଏ ଖଣ୍ଡ ମାତ୍ର ଆଣିଥିଲି।
ହଁ, ମାନେ ଜେଜେମାଙ୍କ ପାଇଁ ଦରକାର ତ କାମ କରିବ ତ? କେମିତି ଆର ୟୁଜ୍ କେମିତି କରାହେବ? ଏ ଗୋଟେ ହିଁ ମାନେ?
ନା, ଏଇ ଗୋଟେ, ଆଉ କେତେଟା ମିଶିବାକୁ ପଡ଼ିବ, କିନ୍ତୁ ମେନ୍ ଯୋଉଟା ଅଛି ସେଇଟା ଧରିକି ଅଣା ହେଇଛି।
ଓହୋ, ହେଲେ ମୋତେ ଔଷଧ ଦରକାର ହେଲେ ଆପଣଙ୍କୁ ଯୋଗାଯୋଗ କଲେ ଆପଣ ଆଣିକି ଦେବେ। ଆଉ ବର୍ତ୍ତମାନ ସବୁ ଆଣିନାହାନ୍ତି, କାଲି ଶୋ କରିବା ପାଇଁ ଏଇ ଗୋଟେ ଆଣିଛନ୍ତି।
ଗାଁରେ ଦେଖିନ?
କ'ଣ?
ଗୋଟେ ଛୁଆ ହେଇକି ଗୋଟେ ଗାଁରେ ଦେଖିନ?
ଗାଁରେ କ'ଣ ଏଇଟା ଥିବ, ଜଙ୍ଗଲରେ ସିନା ଥିବ।
ହଁ, ଜଙ୍ଗଲରେ।
ହଁ, ଜାଣିଛି କି ଜାଣିନ ବୋଲି ଦେଖୁଛେ ନା।
ଗାଁର ପାଖରେ ଥାଇପାରେ, କିନ୍ତୁ ଜାଣିବାର ଅଛି।
ହଁ, ସେଇଟା ହେଲା ମେନ୍ କଥା। ଆଉ ଏଇଟା କୋଉ ରୋଗ ପାଇଁ? ହାଡ଼ ଭଙ୍ଗା।
ହାଡ଼ ଭାଙ୍ଗିଲେ।
ହଁ।
ଆକ୍ସିଡେଣ୍ଟ ହେଇଯାଇଥିବ, ନହେଲେ କ'ଣ ହାଡ଼ରେ ଦି ଖଣ୍ଡ ହେଇଯାଇଥିବ ବୋଇଲେ ଏଇଟା ଭାଙ୍ଗିଲେ।
ଖାଲି ଏଇଟା ନା ଆଉ କ'ଣ ମିଶିବ?
ଆଉ ମିଶିବାକୁ ପଡ଼ିବ।
ଓହୋ, ହାଡ଼ ଭଙ୍ଗା।
ଚାରିଟା ପ୍ରକାର।
ଏଇଟା କି ତାର ଗଛଟା?
ନାଗେଶ୍ୱରୀ ଗଛ। ଏଇଟା ସାପ କାମୁଡ଼ିଲେ।
ନା। ଓହୋ, ନାଗେଶ୍ୱର ଗଛ।
କେତେଟା ମିଶା ହବ ଏଇଟା?
ଆଉ ଏଇଟା?
ଏଇଟା ବି ମଧ୍ୟ ଭାତ ରୋଗ ଏଇଟା। ପାଛାଡ଼ୁଆ। ହଁ, ପାଛାଡ଼ୁଆ ଗଛ।
ଓହୋ।
ଭାତ ପାଇଁ ଗଣ୍ଠି ଭାତ।
ଏଇଟା ସେମ୍ କି?
ନା, ଏଇଟା ଜିମା ଭାତ, ଏଇଟା ଘଣ୍ଟି ଭାତ।
ଓ, ଏଇଟା ଜିମା ଭାତ, ଏଇଟା ଗଣ୍ଠି ଭାତ। ମାନେ ଗଣ୍ଠି ଗୁଡ଼ାକ ବତା ହେଲେ।
ହଁ, ଘଣ୍ଟିକୁ ଗଣ୍ଠି ଲାଗିଥିବ ବଥା।
ହଁ, ସେଇଠି ବତା ହଉଥିଲେ। ଆଉ ଏଇଟା ଅନ୍ୟ ଜାଗା ମାନଙ୍କରେ।
ଏଇଟା ହଁ, ଏଇଟା ଜିମ୍ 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 ହାତ ଗୋଡ଼ ଦେହ ଯାକ ଜିମ୍ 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 ଲାଗିଥାଏ।
ଆଉ ଏଇଠି ଚୁଟି ପାଇଁ ନେଇ ଏଇଠି ଯା, ତୁ ଯା ସେଇଠି। ଆଉ ଏଇଟା?
ଏଇଟା ଜଣ୍ଡିସ୍ ପାଇଁ।
ଓ, ଜଣ୍ଡିସ୍ ହେଇଥିଲେ ପାରିବ।
ହଁ, ଜଣ୍ଡିସ୍ ବାଟିକି ପିଇବାକୁ ପଡ଼ିବ।
ସେଇଟା ସହିତ ମିଶେଇକି।
ହୁଁ।
କି ୟାର ନାଁ କ'ଣ?
ଆକ୍ଚୁଆଲି ଜଣା ନାହିଁ, ଆମର ଲୋକାଲ ଲାଙ୍ଗୁଏଜରେ ଲୁଆଟ ସାଲୁ ନା ଲୁଆଟ ସାଲୁ କହନ୍ତି।
କ'ଣ କହନ୍ତି?
ଲୁଆଟ ସାଲୁ ନା ଲୁଆଟ ସାଲୁ।
ଲୁଆ ଚାଲୁ। ଓହୋ, ଆଚ୍ଛା। ଆଉ ଯେତେ ମାନେ ରୋଗ ହେଲେ ଆପଣଙ୍କ ପାଖକୁ ଆସିବାର ଅଛି। ଆପଣଙ୍କର ମୋହନା କି? ମୋହନା ପାଖାପାଖି ନା କୋଉଠି ଘର କୋଉଠି?
ଗଜପତି।
ହଁ, ଗଜପତି କୋଉଠି ସେଟା?
ରାୟଗଡ଼ା।
ହାଁ?
ରାୟଗଡ଼ା ବ୍ଲକ।
ଓ, ରାୟଗଡ଼ା ବ୍ଲକ। ମୋହନାରୁ କେତେ ଡିଷ୍ଟାନ୍ସ ହେବ? ମୋହନା ପାଖାପାଖି କି?
ମୋହନାରୁ 60 ହେଇଯିବ।
ଓ, ସେପଟେ ଆମର ରାୟଗଡ଼ା ପାଖାପାଖି ପଡ଼ିବ, କୋଉଠି ପାରଳାଖେମୁଣ୍ଡି ପାଖରେ ହେବ?
ଲାଞ୍ଜିଭଦ୍ର, ଜିରାଙ୍ଗ।
ସେପଟେ ବୋଧେ ଭିତରେ ରହିଗଲା ନା।
ଜିରାଙ୍ଗ ଦେଖିଥିବ?
ହଁ।
କନ୍ନଡ଼ ସାହି ଜିରାଙ୍ଗ।
ନାଇଁ, ଦେଖିନି ମୁଁ। ଖାଲି ଗୋଟେ ଏମିତି ମୋହନା ଆଡ଼ୁ ଏମିତି କେମିତି ଯାଉନା।
डायबिटीज और जॉइंट पेन, पैरालिसिस बोलते, पैरालिसिस लकवा,